ମୋ ସ୍କୁଲ ଅଭିଯାନର ସ୍ୱତନ୍ତ୍ର ଅଧିବେଶନ ବ୍ରହ୍ମପୁର ହିଲପାଟଣାସ୍ଥିତ ପଣ୍ଡା ସ୍କୁଲରେ ଆଜି ଶୁକ୍ରବାର ପୂର୍ବାହ୍ନ 10 ଘଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ସ୍ୱପ୍ନର ପରିକଳ୍ପନା ମୋ ସ୍କୁଲ ଅଭିଯାନର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଧିବେଶନରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁସ୍ମିତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ତଥା SMC ମେମ୍ବରମାନେ ଉପସ୍ଥିତ ରହି ମୋ ସ୍କୁଲ ଅଭିଯାନ ଦ୍ୱାରା ହୋଇଥିବା ବିଦ୍ୟାଳୟର ଉନ୍ନତିକରଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସୂଚିତ ଥାଉ କି, ବିଭିନ୍ନ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମୟରେ ବିଦ୍ୟାଳୟର ମୁଖ୍ୟ ଫାଟକ, ପାନୀୟ ଜଳ ବ୍ୟବସ୍ଥା, ପାଚେରୀ ଲୁହାବାଡ଼, GM ଗୃହର ତିନୋଟି ଲୁହା ଗେଟ୍, ସାଉଣ୍ଡ ସିଷ୍ଟମ, ଲାପଟପ୍ ଇତ୍ୟାଦି କାର୍ଯ୍ୟ ମୋ ସ୍କୁଲ ଅନୁଦାନ ଦ୍ୱାରା ସମ୍ଭବ ହୋଇପାରିଛି। ଆଗକୁ ମଧ୍ୟ ଏଭଳି ଅନ୍ୟାନ୍ୟ ଉନ୍ନତି କରିବାର ଆଶା ରଖାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଗାୟତ୍ରୀ ପାଣିଗ୍ରାହୀ ମୋ ସ୍କୁଲ ଅଭିଯାନର ସମସ୍ତ ଅନୁଦାନ ଓ ଏହାର ବିନିଯୋଗ ବିବରଣୀ ପ୍ରଦାନ କରିଥିଲେ। ଅନ୍ୟତମ ସହ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ପ୍ରଧାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ସମସ୍ତ ଆଲୁମିନିଙ୍କୁ ସସମ୍ମାନ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସାର୍, ମୁଁ ସୁସ୍ମିତା ମହାପାତ୍ର, ଆମର ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ହିଲପାଟଣା ସ୍କୁଲର HM।
ମୋ ସ୍କୁଲ ଅଭିଯାନରେ ଆଜି ଯେଉଁ ସ୍କୁଲରେ, ଏଇ ସ୍କୁଲରେ ଯେଉଁ ଏକତ୍ରିତ ହୋଇଛନ୍ତି, ଏ ବିଷୟରେ କ'ଣ କହିବେ?
ସାର୍, ଆଜି ପୁରା ରାଜ୍ୟ ସ୍ତରରେ ପ୍ରତ୍ୟେକ ବିଦ୍ୟାଳୟରେ ଆମର ମୋ ସ୍କୁଲ ଉତ୍ସବଟି ପାଳନ ହେଉଛି। ଆଉ ଆମ ବିଦ୍ୟାଳୟରେ ମଧ୍ୟ ଆଜି ଆଲୁମିନି ଏବଂ SMC members ଏବଂ ଆମର ପୁରାତନ ଛାତ୍ରଛାତ୍ରୀ ଯେଉଁମାନେ ଜଷ୍ଟ ପାସ୍ ଆଉଟ୍ ମଧ୍ୟ ହେଇଛନ୍ତି, ସେମାନେ ଆସିଛନ୍ତି। ଆଉ ଆଜି ଆମର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଲା। ଆମର ସରକାରଙ୍କ ଯେଉଁ ଥିଲା ଆମର କାର୍ଯ୍ୟସୂଚୀ ଅନୁସାରେ ଆମର କାର୍ଯ୍ୟକ୍ରମ ପୂରଣ ହୋଇଯାଇଛି ଆଉ ସମସ୍ତେ ଆଜି ଖୁସି। ଯେହେତୁ ଆଜି ମୋ ସ୍କୁଲର ଆମର ମେନ୍ ଉଦ୍ଦେଶ୍ୟ ଥିଲା ଯେ ସରକାର ଆଜି ପର୍ଯ୍ୟନ୍ତ ଯାହା ଯେଉଁ ଗ୍ରାଣ୍ଟ ଆମର ଗୋଟେ ଆସୁଛି, ମୋ ସ୍କୁଲର ଗୋଟେ ଆକାଉଣ୍ଟ ଅଛି, ଯେଉଁଟାକି ଆମେ କିଛି ଟଙ୍କା ଡିପୋଜିଟ୍ କରୁଛୁ ଆଉ ଡବଲ ଦୁଇ ଗୁଣ ଆମର ମ୍ୟାଚିଂ ଗ୍ରାଣ୍ଟ ଆସୁଛି। ସେଇ ବାବଦକୁ ନେଇକି ସ୍କୁଲର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଉନ୍ନତି କରୁଛୁ, ବହୁତ କାମ କରୁଛୁ, ଯେଉଁଟାକି ସେଇଟା ଆମର ଆଲୋଚନା ମଧ୍ୟ ହେଉଛି। ମୋ ସ୍କୁଲର ଗୋଟେ ଆମର ମେମ୍ବର ଅଛନ୍ତି, ଟିମ୍ ଅଛନ୍ତି, ସେଟା ଆମେ ଆଲୋଚନା କରି ସ୍କୁଲର ବହୁତ କିଛି ଉନ୍ନତି କରି ଆସିଛୁ, ଆଜି ପର୍ଯ୍ୟନ୍ତ କରୁଛୁ। ଆଉ ଆମ ବିଦ୍ୟାଳୟରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଇସାରିଛି। ଲକ୍ଷ ଲକ୍ଷ ଟଙ୍କା ଜରିଆରେ ମଧ୍ୟ ଆମର ଆସିକି 5-6 ବର୍ଷ ହେଲାଣି କାର୍ଯ୍ୟକ୍ରମ ଚାଲିଛି।
ଆଗାମୀ ଦିନରେ ଏହି ମୋ ସ୍କୁଲ ଯୋଜନାରେ କ'ଣ କ'ଣ କରିପାରିବେ ବୋଲି ଅଭିଯାନରେ ଅଛି?
ଆମର କିଛି ଟାର୍ଗେଟ୍ ଅଛି, ଯେଉଁଟାକି ଗୋଟେ ସ୍ମାର୍ଟ କ୍ଲାସ୍ କରିବା ପାଇଁ। ଆଉ ଆମର ସ୍କୁଲର ଗୋଟେ ହଲ୍ର ଅସୁବିଧା ଟିକେ ରହୁଛି, ବିରାଟ ବଡ଼ ଗୋଟେ ହଲ୍ ରହିବ। ଆଉ ଏଇ ଦୁଇଟା ବଡ଼ ବଡ଼ ଆକାରରେ ପ୍ଲାନିଂ କରିଛୁ ଆଉ ଛୋଟ ଛୋଟ କାମ ଗୁଡ଼ା ତ କରିକି ଆସିବୁ।
ଧନ୍ୟବାଦ ମ୍ୟାଡ଼ାମ୍। ପରିଚୟଟା ଦିଅନ୍ତୁ।
ମୋ ନାଁ ସୁଚିସ୍ମିତା ବେହେରା। ମୁଁ ଏଇ ସ୍କୁଲର ପୁରାତନ ଛାତ୍ରୀ। ମୁଁ 2018 ମସିହାରେ ଏଇ ସ୍କୁଲର ଅଷ୍ଟମ ପାସ୍ କରିଯାଇଛି। ଏଇ ସ୍କୁଲ ବହୁତ ଭଲ ସ୍କୁଲ ଆଉ ଏଥିରେ ମୁଁ ସମସ୍ତ କାର୍ଯ୍ୟକ୍ରମରେ ଏବେ ମଧ୍ୟ ଅଂଶଗ୍ରହଣ କରୁଛି ଆଉ ନିଜକୁ ଖୁବ୍ ଆନନ୍ଦିତ ଅନୁଭବ କରୁଛି। ଆଉ ରହିଲା ଏଇ ନବୀନ ପଟ୍ଟନାୟକ ସାର୍, ତ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଏପରି ଏକ କାର୍ଯ୍ୟକ୍ରମ କରି ପୁଣି ଆମମାନଙ୍କୁ ଆମ ସ୍କୁଲ କଥା ମନେଇ ଦେଇଥିବାରୁ। ଧନ୍ୟବାଦ।
ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପ୍ରଧାନ, ଏଇ ସ୍କୁଲର ଜଣେ ସହ ଶିକ୍ଷୟିତ୍ରୀ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ମୋ ସ୍କୁଲ ଯୋଜନା ଉପରେ ଯେଉଁ କାର୍ଯ୍ୟକ୍ରମଟି ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି, ଏହା ଗୋଟେ ନିଶ୍ଚୟ ଗୋଟେ ସୁନ୍ଦର ପରିକଳ୍ପନା। ଆମେ ସମସ୍ତେ ଅନୁଭବ କରୁଛୁ, ଏଇ ଯେଉଁ ମୋ ସ୍କୁଲ ପରିକଳ୍ପନା ଯେଉଁ ହେଇଛି, ଏହାଦ୍ୱାରା ବିଦ୍ୟାଳୟ ଗୁଡ଼ିକର ବହୁତ ଉପକାର ହେଇପାରୁଛି, ବହୁତ ମାନେ ତାର ସୁନ୍ଦର ହେଇପାରିଛି ବିଦ୍ୟାଳୟ ଗୁଡ଼ିକ। ବହୁତ କାର୍ଯ୍ୟକ୍ରମ ବିଦ୍ୟାଳୟରେ କରାଯାଇପାରୁଛି, ବହୁତ ଉନ୍ନତିକରଣ ହେଇଛି।
ନିଶ୍ଚୟ ଉନ୍ନତିକରଣ ଭିତରେ ଆଗାମୀ ଦିନରେ କ'ଣ କ'ଣ ଚିନ୍ତାର ବିଷୟ ଅଛି?
ଦେଖନ୍ତୁ, ସରକାରଙ୍କ ସାହାଯ୍ୟ ଆମେ ଯଦି ଦେଖିବାକୁ ଯିବା, ସରକାରଙ୍କର ସାହାଯ୍ୟ ଯେତିକି ରହିଛି, ତା ଦ୍ୱାରା ଗୋଟେ ଗୋଟେ ଅନୁଷ୍ଠାନର ସମ୍ପୂର୍ଣ୍ଣ ଉନ୍ନତିକରଣ ଆଦୌ ସମ୍ଭବ ନୁହେଁ। ତେଣୁ ଏଇ ଯେଉଁ ସ୍ଥାନୀୟ ଆମର ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କି ଏବେ ବି ସୁଦ୍ଧା ନିଜ ବିଦ୍ୟାଳୟକୁ ଭୁଲି ପାରିନାହାନ୍ତି, ବିଦ୍ୟାଳୟ ସହିତ ସେମାନଙ୍କର ସଂଯୋଗ ଅଛି, ସେମାନେ ଅନେକ ସମୟରେ ବିଦ୍ୟାଳୟକୁ ବହୁ ଅର୍ଥ, ଶ୍ରମ ଏବଂ ତାଙ୍କର ଶ୍ରଦ୍ଧା ପ୍ରଦାନ କରୁଛନ୍ତି। ଏବଂ ଆଗକୁ ଆମେ ଆଶା ରଖୁଛୁ ଯେ ବିଦ୍ୟାଳୟର ଯେଉଁ ସମୃଦ୍ଧିକରଣ ହେବ, ଏଥିରେ ନିଶ୍ଚୟ ଏଇ ପୁରାତନ ଛାତ୍ରଛାତ୍ରୀଙ୍କର ବିଶେଷ ଯୋଗଦାନ ରହିବ।
ଧନ୍ୟବାଦ।